କେନ୍ଦ୍ର ସରକାର ଦେଲେ 2369 ଟଙ୍କା ଏମଏସପି, ତାହେଲେ ଯଦି 800 ଟଙ୍କା ଦଉଛନ୍ତି, 3169 ଟଙ୍କା ହେବା କଥା। ତ 69 ଟଙ୍କା କୁଆଡେ ଯାଉଛି? ତାଙ୍କ ପାର୍ଟି ଫଣ୍ଡସକୁ ଯାଉଛି ନା ମନ୍ତ୍ରୀଙ୍କ ପକେଟକୁ ଯାଉଛି ନା ତାଙ୍କ ନେତା କୁ ଯାଉଛି? ସେଟା ସେ ଉତ୍ତର ଦେବେ ନିହାତି ଭାବେ। ବିଧାନସଭାରେ ଆଲୋଚନା, ତାର ଯଥାର୍ଥ ଉତ୍ତର ରଖିବେ। ଦେଖନ୍ତୁ, ଆଜି ବି ତାଙ୍କ ନେତାମାନେ, ମନ୍ତ୍ରୀ, ବିଧାୟକ ମାନେ କହୁଛନ୍ତି ଯେ ଆମେ 800 ଟଙ୍କା ଇନପୁଟ ସବସିଡି ଦଉଛୁ। ତେଣୁ ଗତ ବି ଯୋଉ ଲାଷ୍ଟ ସେସନ ଥିଲା, ମୁଁ ସେ କଥା ଉଠେଇଥିଲି ଯେ ଆକ୍ଚୁଆଲ ଟଙ୍କା ଦିଆହଉଛି, ଇନପୁଟ ସବସିଡି କେତେ, ଏମଏସପି କେତେ। ତ ମୋର କୋଶ୍ଚିନ୍ ହେଇଥିଲା ତାର ଅଣତାରକା ପ୍ରଶ୍ନ ସଂଖ୍ୟା 58ରେ ସେ ଉତ୍ତର ରଖିଛନ୍ତି ଯେ ଏମଏସପି ହଉଛି 2369 ଟଙ୍କା ଆଉ ଆମେ ଇନପୁଟ ସବସିଡି ଦଉଛୁ 731 ଟଙ୍କା। ଯଦି ତମେ 800 ଟଙ୍କା ଇନପୁଟ ସବସିଡି ଦଉଛ, ତାହେଲେ ଏବେ ରେଟ୍ ପାଇବା କଥା ଲୋକ 3169 ଟଙ୍କା। ତେଣୁ ଯାହା ତ ଭାଷଣବାଜି, ମିଛ କହିକି ତାଙ୍କୁ ସତର୍କ କରାହଉଛି ବାରମ୍ବାର। ଗତ ଯେତେବେଳେ ଧାନ କିଣା ଷ୍ଟାର୍ଟ ହେଇଯାଇଥିଲା ନଭେମ୍ବର ଡିସେମ୍ବରରୁ, ଯେ କାହିଁ ଗୋଟେ ବାସ୍ନା ଆସୁଛି ଯେ ଧାନ କିଣାରେ ଠିକ ହେବ ନାହିଁ, ତେଣୁ ଆଜିଠୁ ସତର୍କ ହୁଅନ୍ତୁ। କିଛି ନାହିଁ ଆଜ୍ଞା, ଯୋଉ ଅବସ୍ଥା ହେଇଗଲାଣି ଆପଣ ଦେଖୁଥିବେ। ଆପଣ ଅଗଷ୍ଟ, ଜୁଲାଇ ଅଗଷ୍ଟରେ ରେଜିଷ୍ଟ୍ରେସନ ହେଲା। ଯେତେବେଳେ ରେଜିଷ୍ଟ୍ରେସନ ହେଲା, ତମେ ଚାଷୀଙ୍କୁ ମନା କରିଦେବା କଥା ଯେ ଏଇ କିସମର ଜମିରୁ ଧାନ କିଣାଯିବ ନାହିଁ, ଏଇ କିସମରେ ଚାଷ ତାହେଲେ ଆମେ ଧାନ କିଣିବୁ। ଲୋକ ରେଜିଷ୍ଟ୍ରେସନ କଲେ, ତମେ ରେଜିଷ୍ଟ୍ରେସନ କରିଦେଲ, କିନ୍ତୁ ଯେତେବେଳେ ଧାନ ହେଲା, କିସମ ଦର୍ଶେଇକି ବହୁତ ଟୋକନ ଲୋକ ମିଳିନାହିଁ। ଆଜି 70 କୁଇଣ୍ଟାଲ ବିକିବା ଛାଡ଼ିକି ଟୋକନ ଆସିଛି 25 କୁଇଣ୍ଟାଲର। ପ୍ରୋବ୍ଲେମଟା ସେଇଆ। ତେଣୁ ଏ ସରକାର ବିଭିନ୍ନ ପ୍ରକାର ମାଧ୍ୟମ କରି କେମିତି ଚାଷୀଙ୍କୁ ହଇରାଣ କରିବ, କେମିତି ଧାନ କିଣିବନି, ତାଙ୍କର କାପାସିଟି ନାହିଁ କିଣିବା ପାଇଁ। ତେଣୁ ଏଇ ଆଜି ଉତ୍ତର ଦେଇଛନ୍ତି ତାଙ୍କର ମୋର 58 ନମ୍ବର କୋଶ୍ଚିନ୍ରେ, ତ ସେଠି ପୁରା ନିର୍ଦ୍ଦେଶ ଦେଇଛନ୍ତି ସର୍ବନିମ୍ନ ସହାୟକ ମୂଲ୍ୟ 69 ଏବଂ ଇନପୁଟ ସହାୟତା ରାଶି 731 ଟଙ୍କା। ତେଣୁ ଏଇଠୁ ଆପଣ ଜାଣିପାରୁଥିବେ ତାଙ୍କର ଆଭିମୁଖ୍ୟ କଣ, ତାଙ୍କର କଥାର ଓଜନ କେତେ। ହଁ, ଯଥାର୍ଥ ଯେ ଯଦି କେନ୍ଦ୍ର ସରକାର ଦେଲେ 2369 ଟଙ୍କା ଏମଏସପି, ତାହେଲେ ଯଦି 800 ଟଙ୍କା ଦଉଛନ୍ତି, 3169 ଟଙ୍କା ହେବା କଥା। ତ 69 ଟଙ୍କା କୁଆଡେ ଯାଉଛି? ତାଙ୍କ ପାର୍ଟି ଫଣ୍ଡସକୁ ଯାଉଛି ନା ମନ୍ତ୍ରୀଙ୍କ ପକେଟକୁ ଯାଉଛି ନା ତାଙ୍କ ନେତା କୁ ଯାଉଛି? ସେଟା ସେ ଉତ୍ତର ଦେବେ ନିହାତି ଭାବେ। ବିଧାନସଭାରେ ଆଲୋଚନା, ତାର ଯଥାର୍ଥ ଉତ୍ତର ରଖିବେ।